It's good, I would say. ତ ବର୍ତ୍ତମାନ ପାଇଁ ମୋର ବୋର୍ଡ଼ିଂ ହେଇଗଲା। ବର୍ତ୍ତମାନ ପାଇଁ ଆମେ ଫ୍ଲାଇଟ୍ରେ ବସିବା। ୟୁରୋ ୱିଙ୍ଗସ୍, 2 ଘଣ୍ଟା ଲାଗିବ ଫ୍ଲାଇଟ୍। ତ ଆପଣ ସବୁବେଳେ ଆପଣ ମାଇଣ୍ଡରେ ରହିବ, କେମିତି ମୁଁ ଭିତରକୁ ଯିବି, ଇନସାଇଡ଼୍ କେମିତି ଯିବି, କେମିତି ବସ୍ ଭିତରେ ବସିବି, ନହେଲେ କେମିତି ଯାଇକି ରେଷ୍ଟୁରାଣ୍ଟ ଭିତରେ ବସିବି। ଏ ଟାଇପ୍ର ଟିକେ ମାନେ ଜର୍ମାନୀରେ କେଉଁଠି ନା କେଉଁଠି ମୋତେ ଫିଲ୍ ହୁଏ। ଏଇଟା ଦେଖିଲେ ଆପଣମାନେ ଦେଖିପାରୁଥିବେ, ମୁଁ ହୁଡ଼ି ପିନ୍ଧିଛି, ହୁଡ଼ି କଭର୍ ପକେଇ ତାପରେ ଜ୍ୟାକେଟ୍ କଭର୍ ପକେଇଛି। That is called Germany ଶୀତ। କେମିତି ଲାଗୁଛି? ଓହ, କ'ଣ କଲା ସିଏ? ମୋତେ ପୁରା ଅଲଗା ପ୍ରକାର ଲାଗୁଛି। ଘର ପାଖେଇ ଆସିଲାଣି। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ଅଛି ନାପୋଲି ଏୟାରପୋର୍ଟରେ। ଏବେ ମୁଁ ବାହାରିଲି ଡସେଲଡର୍ଫ, ଜର୍ମାନୀ, କାହିଁକିନା ମୁଁ ଆଗରୁ ବର୍ଲିନରେ ରହୁଥିଲି। ଏବେ ମୁଁ ଆଖେନ୍ ମୁଭ୍ କରିଛି ରିସେଣ୍ଟଲି, ଗୋଟେ ମାସ ହେବ। ତ ସେଥିପାଇଁ ଆଖେନ୍ର ନିୟରେଷ୍ଟ ଏୟାରପୋର୍ଟ ହେଲା ଡସେଲଡର୍ଫ ଆଉ କଲୋନ୍। ବର୍ତ୍ତମାନ ମୁଁ ଡସେଲଡର୍ଫ ହିଁ ବାହାରୁଛି। ତ ମୋ ଫ୍ଲାଇଟ୍ ଅଛି 12:50ରେ। ତ ଏବେ ଅଲମୋଷ୍ଟ 11ଟା ପାଖାପାଖି ହେବ। ତ ମୋର ଯେମିତି ବାରିରେ 6 ଦିନ ପାଖାପାଖି ଟ୍ରିପ୍ ଥିଲା, ନାପୋଲିରେ 2-3 ଦିନ ଟ୍ରିପ୍ ଥିଲା। ତ ବର୍ତ୍ତମାନ ପାଇଁ ମୁଁ ବହୁତ ଅଲମୋଷ୍ଟ ଏକ୍ଜଷ୍ଟେଡ଼। ତ ଟିକେ ଡସେଲଡର୍ଫରେ ଗଲେ ମୁଁ ଟିକେ ରେଷ୍ଟ କରିବି। ରେଷ୍ଟ କରିସାରିଲା ପରେ ପୁଣି କାମ ଷ୍ଟାର୍ଟ ହେଇଯିବ। ଏଗେନ୍ ଭାବୁଛି କିଛି କିଣାକିଣି କରିବି ବୋଲି ଡ୍ୟୁଟି ଫ୍ରିରୁ, but no think buy something. Okay, ଦେଖନ୍ତୁ, କିଛି ଦେଖାଯାଉନି କିଣିଲା ଭଳିଆ। ଆପଣ ଯଦି ଲାଷ୍ଟ କଣ୍ଟିନ୍ୟୁଅସଲି ଭିଡ଼ିଓ ମୋର ବ୍ଲଗ୍ ଦେଖୁଥିବେ, ଆପଣ କହିବେ କି ଆପଣଙ୍କୁ ଲାଷ୍ଟ 6 ଡେଜ୍ରେ ମୁଁ ଯେଉଁ ବ୍ଲଗ୍ ବନେଇଛି ବାରିରେ କି ନାପୋଲିରେ କେମିତି ଲାଗିଲା। ଆଉ ଏୟାରପୋର୍ଟ, ନାପୋଲି ଏୟାରପୋର୍ଟଟା ବି ବହୁତ ଭଲ ଅଛି। ଛୋଟ airport, but it's good, I would say. ଆପଣ ଟିକେ ଝଲକ ଦେଖେଇ ଦେଉଛି। ବର୍ତ୍ତମାନ ପାଇଁ ମୁଁ ଭାବୁଛି ଟିକେ ଗୋଟେ ଜାଗାରେ ବସିଯିବି। ଏଠି ଲବି ଏରିଆ ଅଛି, ଯେଉଁଠି ଆମର ଡିସପ୍ଲେ ହୁଏ, ତାରି ପାଖାପାଖି ବସିଯିବି। ତାପରେ ଯେତେବେଳେ ଗେଟ୍ ଇନଫୋ, କାରଣ ମୋର ଗେଟ୍ ଇନଫୋ ଯେହେତୁ 12:50ରେ ଫ୍ଲାଇଟ୍ ଅଛି, ମୋ ଗେଟ୍ ଇନଫୋ ମାନେ 11:50 ସେମାନେ ଦେଖିବେ କେତେ ନମ୍ବର ଗେଟ୍ରେ ମୋର ବୋର୍ଡ଼ିଂ ହେବ। ଆଉ ସେଥିପାଇଁ ଏଇଠି ବସିଗଲେ ସେଟା ଜଣାପଡ଼ିଯିବ। ତ ଏ ଏରିଆ ଅଛି କମନ୍ ଏରିଆ। ତ ଏଇଠି ବର୍ତ୍ତମାନ ପାଇଁ ଟିକେ ବସିଯିବ। ଆଉ ତ ବର୍ତ୍ତମାନ ପାଇଁ ମୋର ବୋର୍ଡ଼ିଂ ହେଇଗଲା। ବର୍ତ୍ତମାନ ପାଇଁ ଆମେ ଫ୍ଲାଇଟ୍ରେ ବସିବା ୟୁରୋ ୱିଙ୍ଗସ୍। ୟୁରୋ ୱିଙ୍ଗସ୍ରେ ବୋଧେ ପ୍ରଥମ ଥର ପାଇଁ ମୁଁ ଫ୍ଲାଏ କରିବି। ଖରା ବି ଟିକେ ଟିକେ ହେଉଛି। ତ ନାପୋଲିକୁ ମୋର good bye and next time ଦେଖିବି, ବହୁତ ଜଲ୍ଦି କେବେ ଦେଖିବା ପୁଣି ନାପୋଲି ଆଉ ଥରେ ଆସିବା ପାଇଁ ପଡ଼ିବ। ତ ଏଇଟା ହେଲା ଟିକେ ଏୟାରପୋର୍ଟର ଭ୍ୟୁ। ଆକ୍ଚୁଆଲି ମୋତେ ଏମିତି ଟ୍ରାଭେଲ୍ କରିବା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ମୁଁ ଯେଉଁ କାମ କରୁଛି, ସେଥିପାଇଁ ବହୁତ ଖୁସି। ମୁଁ କେବେ କାମ ବିଷୟରେ ଏକ୍ସପ୍ଲେନ୍ କରିନି। ମୁଁ କେବେ ଟାଇମ୍ ମିଳିଲେ ସେ ବିଷୟରେ ଏକ୍ସପ୍ଲେନ୍ କରିବି ମୁଁ କ'ଣ କରେ। ମାନେ ପଢ଼ିବା ସହିତ ମୁଁ ବି ପିଲାମାନେ ଯେଉଁମାନେ ବାହାରକୁ ଆସନ୍ତି, ସେମାନଙ୍କୁ ମୁଁ କନସଲଟେସନ୍ ପ୍ରୋଭାଇଡ଼ କରେ। ତ ସେଥିପାଇଁ ମୋତେ ବହୁତ ସାରା କଣ୍ଟ୍ରି ମାନେ ବୁଲିବା ପାଇଁ ସୁଯୋଗ ବି ମିଳେ, ମୋତେ ଖୁସି ବି ମିଳେ, କାରଣ ମୋର ରିମୋଟ୍ ୱାର୍କ, ରାଇଟ୍? ଆଣ୍ଡ ସେଥିରେ ମୁଁ ମାନେ ପଇସା ବି ଇନକମ୍ କରେ, ମୋତେ ବହୁତ ଖୁସି ବି ଲାଗେ। ଆଜ୍ଞା, ଏବେ ଟିକେ ମୋର ହାର୍ଡ଼ ଟାଇମ୍ ଚାଲିଛି, କାହିଁକିନା ଏବେ ମୋତେ ଯାଇକି ଟିକେ ମୋ ଜବ୍ ସିକର ଭିଜାର ଅଛି। ତ ମୁଁ ଯାଇକିନା ଟିକେ ପଢ଼ାପଢ଼ି ଉପରେ ଟିକେ ଫୋକସ୍ କରିବା ପାଇଁ ପଡ଼ିବ, ସୋ that ମୁଁ କିଛି ଜବ୍ କରିପାରିବି। କାହିଁକିନା ମୋର ଅଲରେଡ଼ି 4 ମାସ, ସରି, ମୋର ଅଲରେଡ଼ି 6 ମାସ ପଳେଇଲାନି, ପୁରା 12 ମାସ ମାତ୍ର ଅଛି। ତ ମୋତେ ଟିକେ ଡେଡିକେଟ୍ ହେବା ପାଇଁ ପଡ଼ିବ। ହୁଏତ ସେଥିପାଇଁ ବ୍ଲଗ୍ ଟିକେ ଡିଲେ ହେଇପାରେ, ବଟ୍ ମୁଁ କୋସିସ୍ କରିବି ତା ଭିତରେ ଟ୍ରାଭେଲ୍ କରି ବ୍ଲଗ୍ ବନେଇବା ପାଇଁ, କାରଣ ଏଇଟା ମୋ ପାଇଁ ଗୋଟେ ଥେରାପି। ସୋ ମୁଁ ବର୍ତ୍ତମାନ ମୋର 2 ଘଣ୍ଟା ଲାଗିବ ଫ୍ଲାଇଟ୍। ମୁଁ 3ଟା 5 10ରେ ପହଞ୍ଚିବି ଡସେଲଡର୍ଫ। ତ ଡସେଲଡର୍ଫ ମୁଁ ପୁଣି ଆଉ ଗୋଟେ ଟ୍ରେନ୍ ନେବି ଆଖେନ୍। ସେଟା ଲାଗିବ ଦେଢ଼ ଘଣ୍ଟା କି 2 ଘଣ୍ଟା ଲାଗିବ। ତାପରେ ମୁଁ ଘରକୁ ଯିବି। ତ ବର୍ତ୍ତମାନ ପାଇଁ ମୁଁ ଷ୍ଟପ୍ କରି, କାରଣ ତାଙ୍କର ଆଲାଉ ନାହିଁ ଯେହେତୁ କ୍ୟାମେରା, ତ ଏଇଠି ମୁଁ ଷ୍ଟପ୍ କରି। Thank you. ତ ସି you in ଡସେଲଡର୍ଫ। ତ ଏବେ ମୁଁ ଡସେଲଡର୍ଫ ଏୟାରପୋର୍ଟରେ ଲ୍ୟାଣ୍ଡ କରିସାରିଛି। ଡସେଲଡର୍ଫ ଏୟାରପୋର୍ଟକୁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଡସେଲଡର୍ଫ ଏୟାରପୋର୍ଟରେ ଲ୍ୟାଣ୍ଡ କରିବା। ଦେଖିବା ଆଙ୍କ ଏୟାରପୋର୍ଟର ସିଷ୍ଟମ୍ କେମିତି। ବର୍ତ୍ତମାନ ପାଇଁ ହେଇଛି 3:15। ତ ମୋତେ ଆଖେନ୍ ପହଞ୍ଚିବା ପାଇଁ ଅଲମୋଷ୍ଟ I think 3 hours ପାଖାପାଖି ଲାଗିବ। ଏଠି ମୁଁ ଯିବି ଡସେଲଡର୍ଫ ହବବାନହୋଫ। ହବବାନହୋଫ ମିନ୍ସ ତାଙ୍କର ମେନ୍ ଷ୍ଟେସନକୁ କୁହାଯାଏ ହବବାନହୋଫ, ଯେମିତି ଆମ କଟକର main station, Bhubaneswar main station ସେମିତି। ଆଉ ସେଠୁ ମୁଁ ତାପରେ ଡାଇରେକ୍ଟ ଟ୍ରେନ୍ ନେବି ଆଖେନ୍ ହବବାନହୋଫ, ମାନେ ଆଖେନ୍ର ମେନ୍ ଷ୍ଟେସନ୍।
ତାପରେ ଆଖେନ୍ ମେନ୍ ଷ୍ଟେସନରୁ ପୁଣି ଘରକୁ। ବର୍ତ୍ତମାନ ଏକ୍ଜିଟ୍ ପାଖକୁ ବର୍ତ୍ତମାନ ପାଇଁ ମୁଁ ଯିବି। ବର୍ତ୍ତମାନ ତ ମୁଁ ଏକ୍ଜିଟ୍ କରିଗଲି। ବର୍ତ୍ତମାନ ଦେଖିବାକୁ ପଡ଼ିବ ମୋତେ କେଉଁଠି ୟାଙ୍କର ବସ୍ ଆଉ train connection. I have to find out. Actually ଟିକେ ଏଠି ଆମର ପ୍ରୋବ୍ଲେମ୍ କ'ଣ, ସବୁ ଏୟାରପୋର୍ଟରେ ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମ୍ ବସ୍ର, ରାଇଟ୍? ତାଙ୍କର ବସ୍ ନମ୍ବର ଲେଖା ହେଇଥାଏ, ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ମୁଁ ଯେମିତି ଡସଲଡର୍ଫ ଏୟାରପୋର୍ଟ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବି ଟିକେ ଖୋଜିବା ପାଇଁ ପଡ଼ିଲା। ବର୍ତ୍ତମାନ ପାଇଁ ଯିବି 760 ରାଟିନଜେନ୍ ବର୍ତ୍ତମାନ ପାଇଁ ଯିବି। ଏଇଟା ଲେଖା ହେଇଛି ଏଠି ନମ୍ବର, ମୁଁ ଆଉ ଥରେ ଟିକେ ଚେକ୍ କରିଦିଏ। ଇଟଲିରେ ବର୍ତ୍ତମାନ ପାଇଁ ମୁଁ ଯେଉଁ ଥିଲି, ମୋତେ ବର୍ତ୍ତମାନ ପାଇଁ ଇଏ ଲାଗୁଥିଲା, କ'ଣ ଲାଗୁଥିଲା, ଶୀତ ମାନେ ଗରମ ଲାଗୁଥିଲା, ବଟ୍ ଏଠି ଓଲଟା ହେଉଛି। ତ ଏଠି ବର୍ତ୍ତମାନ ପାଇଁ ଥଣ୍ଡା ଲାଗୁଛି। ତ ସେ ନେଇ ବର୍ତ୍ତମାନ ଜ୍ୟାକେଟ୍ ମୁଁ ପିନ୍ଧିଛି। ନହେଲେ ମୁଁ ଇଟଲିରେ ଥିଲାବେଳେ ପୁରା ନର୍ମାଲି ଜ୍ୟାକେଟ୍ ହାତରେ ଧରିକିନା ହିଁ ଚାଲେ, କାରଣ ଏତେ ଥଣ୍ଡା ଲାଗୁନଥିଲା କାଲି, ମାନେ ଲାଷ୍ଟ 2 ଡେଜ୍ରେ। ଭୋକ ବି ବହୁତ ଜୋରେ ହେଲାଣି, ମୁଁ କ'ଣ କରିବା ଦେଖାଯାଉ। ବସ୍ଟା ଟିକେ ଆସିଲେ ଜଲ୍ଦି ପଳାନ୍ତେ। ଫାଇନାଲି ଟିକେ 2 ମିନିଟ୍ ପଛେ ଲେଟ୍ ବି ହଉ, ଆକ୍ଚୁଆଲି ବସ୍ ମିଳିଗଲା ମୋତେ। ତ ତା ପର ବସ୍ଟା ଅଛି, ଦେଖିବା କନେକ୍ଟିଂ ହେଇପାରୁଛି ନା ନାହିଁ। ଆମର ଯେଉଁ 49 euro ticket, sorry, 59 euro, 58 euro ticket ଅଛି, ଟିକେଟ୍ରେ ବର୍ତ୍ତମାନ ମୁଁ ଟ୍ରାଭେଲ୍ କରୁଛି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଗୋଟେ ଟିକେଟ୍ରେ ପୁରା ହୋଲ୍ ସିଟି ଟ୍ରାଭେଲ୍ କରିହେବ। ବହୁତ ଦିନ ପରେ ମଣିଷ ଆଜି ଟ୍ରାମ୍ରେ ବସିଲା। ତ ମୁଁ ଭାବିଥିଲି ବୋଧେ ଅଲଗା ଟ୍ରାମ୍ଟା ହେଇଥିବ, କ'ଣ ଜଲ୍ଦି ଜଲ୍ଦି ପଳେଇ ଆସିଲା, କିନ୍ତୁ ମାନେ କାହିଁକିନା ଆଖେନରେ ଟ୍ରାମ୍ ନାହିଁ ବୋଧେ, I think. ତ ବହୁତ ଦିନ ପରେ ମଣିଷ ଟ୍ରାମ୍ ଏଠି ବସିଲେ, ଟିକେ ସିଟି ଭ୍ୟୁ ଦେଖି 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 ଯିବ। ସେଇଟା ଟ୍ରାମ୍। ବଡ଼ ଘଣ୍ଟା ଗୋଟେ ଲାଗିଛି। ସୋ ବର୍ତ୍ତମାନ ପାଇଁ ମୁଁ ହବାନଫ ଷ୍ଟେସନ ପାଖରେ ପହଞ୍ଚିଗଲେଣି। ହବାନଫ ଷ୍ଟେସନ ବର୍ତ୍ତମାନ ପାଇଁ ଯିବି, ସେଠି ବର୍ତ୍ତମାନ ପାଇଁ ଗୋଟେ ଟ୍ରେନ୍ ଅଛି। ଥଣ୍ଡା ପବନ ପ୍ରଚୁର ଜୋର ହେଉଛି। ତ ଏଇଟା ହେଲା ଡସଲଡର୍ଫର ସେଣ୍ଟ୍ରାଲ ଷ୍ଟେସନ ଏରିଆ। ଏଠି ଟ୍ରାମ୍ ଲାଇନ୍, ସେ ଟ୍ରାମ୍। ମୋ ବ୍ୟାଟେରୀ ବି ଟିକେ ଲେସ୍ ଆସିଲାଣି, ମୋତେ ବ୍ୟାଟେରୀ ଲଗେଇବା ପାଇଁ ପଡ଼ିବ। ଫିର୍ ବି ଏଗେନ୍ ଯାଇକିନା ଟିକେ ଟ୍ରେନ୍ରେ ବସିଯାଏ, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ପାଇଁ ବସିଗଲି ମୁଁ ଟ୍ରେନ୍ରେ। ବର୍ତ୍ତମାନ ପାଇଁ ଯିବା ଆଖେନ୍। ଭୋକ ବି କଲାଣି, କିନ୍ତୁ ଗୋଟେ କଷ୍ଟ କଥା, ଯାଇକି ସାଙ୍ଗେ ସାଙ୍ଗେ ରୋଷେଇ କରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ମୁଁ ହୁଡି ପିନ୍ଧିଛି, ହୁଡି କଭର ପକେଇ ତାପରେ ଜ୍ୟାକେଟ୍ କଭର ପକେଇଛି। That is called Germany ଶୀତ। ମୁଁ ଇଟଲିରେ ଥିଲି, ମିଲାନରେ ବି ଶୀତ ହୁଏ, ବଟ୍ ମୁଁ ଯେହେତୁ ନାପୋଲି ସାଇଡ଼୍, ସାଉଥ୍ ସାଇଡ଼୍ ଥିଲି, ରାଇଟ୍, ସେଠି ଏତେ ବିଲକୁଲ ଶୀତ ହେଉନଥିଲା। ସେଠି ଆମର ନର୍ମାଲି ମାନେ ମୁଁ ଖାଲି ଜ୍ୟାକେଟ୍ଟା କାନ୍ଧରେ ପକାଇ ଦେଇଥାଏ ଏମିତି ଖୋଲା, ଏବେ ତ ଖୋଲା ରଖିଯିବି, ମାନେ ଏମିତି ଉପରେ ପକାଇ ଖାଲି ବୁଲିବା ପାଇଁ, କାଳେ ଥଣ୍ଡା ଲାଗିବ କି। ବଟ୍ ଏଠି ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ସ୍କାଏଟା କେତେ ବ୍ଲୁ ଦେଖାଯାଉଛି। ସେଥିପାଇଁ ଜର୍ମାନୀ ଟିକେ ଆସିଲେ ମୁଁ ଟିକେ ଲେଜି ହେଇଯାଏ। ଜର୍ମାନୀ କ'ଣ କି ଆପଣ ପୁରା ବ୍ଲଗ୍ କରିବାଟା ବହୁତ କଷ୍ଟ, କାହିଁକି ହାତ ପୁରା ଥଣ୍ଡା ହେଇଯିବ। ଆଉ ମାନେ ଆପଣଙ୍କୁ ପୁରା ଶୀତ ଦିନେ ମାନେ ପୁରା ମୁହଁ ଫୁହଁ ସବୁକିଛି ଯେମିତି ମାନେ ବାହାରେ ବହୁତ ସମୟ ଆପଣ ଛିଡ଼ା ହେଇପାରିବେନି ଶୀତ ଦିନ। ସେଟା ହେଲା ଜିନିଷ। ଯଦି ଆପଣ ଜ୍ୟାକେଟ୍ ବଗେରା ପିନ୍ଧି ବି ଚନ୍ତି ବି ଦୁଇ ତିନିଟା, ତ ଆପଣ ସବୁବେଳେ ଆପଣ ମାଇଣ୍ଡରେ ରହିବ କେମିତି ମୁଁ ଭିତରକୁ ଯିବି, ଇନସାଇଡ଼୍ କେମିତି ଯିବି, କେମିତି ବସ୍ ଭିତରେ ବସିବି, ନହେଲେ କେମିତି ଯାଇକି ରେଷ୍ଟୁରାଣ୍ଟ ଭିତରେ ବସିବି। ଏ ଟାଇପ୍ର ଟିକେ ମାନେ ଜର୍ମାନୀରେ କେଉଁଠି ନା କେଉଁଠି ମୋତେ ଫିଲ୍ ହୁଏ। ସେଥିପାଇଁ ମୁଁ ଟିକେ ଜର୍ମାନୀ ଭିତରେ ଟିକେ ଅଧିକା ବ୍ଲଗ୍ ଫ୍ଲଗ୍ ଟିକେ କରିପାରେନି, କାରଣ ଗ୍ଲୋଭ୍ସ ପିନ୍ଧିଲେ କ'ଣ କି କ୍ୟାମେରା ଧର ଅପରେଟ୍ କରିହେବନି, ଟଚ୍ ସ୍କ୍ରିନ୍ଟା। ତ ସବୁବେଳେ ପାଇଁ ନିଜକୁ ଟିକେ ଅଳସୁଆ ଅଳସୁଆ ଟିକେ ଫିଲ୍ ହୁଏ। ବଟ୍ ଆଗେନ୍ ମୁଁ ତ ବର୍ତ୍ତମାନ ଆସି ମୋ ଘରେ ପହଞ୍ଚିଗଲିଣି। ମୁଁ କ୍ୟାମେରାଟା ରେକର୍ଡ଼ିଂ କରୁଛି, ମୋତେ ସ୍କାଏଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ଆପଣଙ୍କୁ ବି ଦେଖାଯାଉଥିବ, ରାଇଟ୍? ମୁଁ ଆପଣଙ୍କୁ ପୁରା ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଟା ଦେଖିଲେ କେମିତି ଲାଗୁଛି? ଓହ, କ'ଣ କଲା ସିଏ, ମୋତେ ପୁରା ଅଲଗା ପ୍ରକାର ଲାଗୁଛି। ତ ମୁଁ ବର୍ତ୍ତମାନ ପାଇଁ ବ୍ଲଗ୍କୁ ମୋର ଏଇଠି ଖତମ କରୁଛି, କାରଣ ଘର ପାଖେଇ ଆସିଲାଣି, ମୋତେ ଭୋକ ବି କଲାଣି। ନାଇଁ ସରି, ଭୋକ କରୁନି ଏବେ, ପାଟିରେ ଭୁଲ ବାହାରିଗଲା, କାହିଁକିନା ମୁଁ ଗୋଟେ ଡୋନର ଖାଇଲି ଏବେ, ଡୋନର ଚିକେନ୍ କବାବ। ତ ସେନେ ମୋତେ ଏତେ ଭୋକ କରୁନି। ବର୍ତ୍ତମାନ ଏବେ ଯାଇକି ଟିକେ ରୋଷେଇ କରିବା ପାଇଁ ପଡ଼ିବ। ମୁଁ ଭାବୁଥିଲି କ'ଣ କି ନ ଖାଇ ଗଲେ ଭୋକ କରିବ, ରୋଷେଇ କରିବାକୁ ସମୟ ହେବନି, ସେଥିପାଇଁ ଆଗ ଟିକେ ଖାଇ ଦେଇଯାଏ, ଘରେ ଯାଇ ଘଣ୍ଟା 2 ଘଣ୍ଟା ବସିଲା ପରେ ତାପରେ ରୋଷେଇ ଫୋଷେଇ କ'ଣ ଷ୍ଟାର୍ଟ କରିବା, ସେଟା ହେଲା ମୋ ପ୍ଲାନ୍। ଆଜିର ବ୍ଲଗ୍ ମୁଁ ଏଇଠି ଖତମ କରୁଛି। କିନ୍ତୁ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ ଜରୁର, ଆପଣ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗୁଛି। ଓକେ, ଜୟ ଜଗନ୍ନାଥ।